ଏବଂ କେଉଁଠୁ କେଉଁଠିକି ଯାଉଥିଲା, ପ୍ରକୃତରେ ଯିଏ ନେଇକି ଯାଉଥିଲେ ସେ କ'ଣ ପାଇଁ ନେଇକି ଯାଉଥିଲେ ଏବଂ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ, ଯାହାଫଳରେ କି ଜିଆରପି ଏବଂ ଆରପିଏଫ୍ ପୋଲିସ ମିଳିତ ଭାବରେ ଚଢ଼ଉ କରି ଟଙ୍କା ଭର୍ତ୍ତି ବ୍ୟାଗ୍ ତାଙ୍କଠୁ ଜବତ କରିଛି। ଚାରୋଟି ବ୍ୟାଗ୍ ଜବତ କରିଛି ଏବଂ ଚାରୋଟି ବ୍ୟାଗ୍ରୁ ପାଖାପାଖି 20 ଲକ୍ଷ ଟଙ୍କା ଯାହା ଅନୁମାନ କରାଯାଉଛି, କିନ୍ତୁ ବର୍ତ୍ତମାନ ଟଙ୍କା ଗୁଡ଼ିକ ଗଣା ଚାଲିଛି। ଜିଆରପି ଅଫିସ ଏବଂ ରେଲୱେ ଯେଉଁ ଆରପିଏଫ୍ ଅଫିସର ଅଛନ୍ତି, ସେମାନେ ବର୍ତ୍ତମାନ ଗୋଟିଏ ବୈଠକ କରୁଛନ୍ତି, ତା ଭିତରେ ଟଙ୍କା ଗଣା ଚାଲିଛି। ଏବଂ ସେଇ ଯେଉଁ ଏକେ ସ୍ୱାଇଁ ନାମକ ଯେଉଁ ବ୍ୟକ୍ତି ଜଣକ ଯାହା ପାଖରୁ ଟଙ୍କା ରିକଭରି ହେଇଥିଲା, ଏତେ ବିପୁଳ ପରିମାଣର ଟଙ୍କା, ତାଙ୍କୁ ମଧ୍ୟ ଜେରା କରାଯାଉଛି। ପ୍ରକୃତରେ କେଉଁଠାରୁ କେଉଁଠିକି ସେ ଟଙ୍କା ନେଇକି ଯାଉଥିଲେ ଏବଂ ପୋଲିସ କୌଣସି ସୂତ୍ରରୁ ଖବର ପାଇ ରାଜଧାନୀ ଯେଉଁ ଏକ୍ସପ୍ରେସ୍ ଅଛି ଦିଲ୍ଲୀ ଯାଉଥିଲା, ସେ ଏକ୍ସପ୍ରେସରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଯାଉଥିବା ପୋଲିସ ଖବର ପାଇଥିଲା ଏବଂ ଖବର ପାଇ ଜିଆରପି ଏବଂ ଆରପିଏଫ୍ ପୋଲିସ ମିଳିତ ଭାବରେ ଚଢ଼ଉ କରିଥିଲେ। ଏକେ ସ୍ୱାଇଁ ଯିଏ ସେ ଟଙ୍କା ଭର୍ତ୍ତି ବ୍ୟାଗ୍କୁ ନେଇକି ଯାଉଥିଲେ, ଏକେ ସ୍ୱାଇଁ ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା ଚାଲିଛି। 10 ଟଙ୍କିଆ ଏବଂ 20 ଟଙ୍କିଆ ବଣ୍ଡିଲ, ସବୁ ନୂଆ 10 ଟଙ୍କିଆ ଏବଂ 20 ଟଙ୍କିଆ ବଣ୍ଡିଲ ରହିଛି ଚାରିଟି ଯାକ ବ୍ୟାଗ୍ରେ। ପ୍ରକୃତରେ ଏତେ ଟଙ୍କା କେଉଁଠୁ କେଉଁଠିକି ଯାଉଥିଲା, କ'ଣ ପାଇଁ ଯାଉଥିଲା ଏବଂ ଯିଏ ଏକେ ସ୍ୱାଇଁ କ'ଣ ତାଙ୍କର କାମ, ସିଏ କ'ଣ କରନ୍ତି, ଏତେ ଟଙ୍କା କେମିତି ନେଇକି ଯାଉଥିଲେ ଏବଂ କେଉଁଠୁ ଆଣିଥିଲେ, ତାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉତ୍ତର ଖୋଜୁଛି ବର୍ତ୍ତମାନ ପୋଲିସ। ଏବଂ ଗୋଟିଏ ପଟେ ଆମେ କହିପାରିବା ଜିଆରପି ଏବଂ ଆରପିଏଫ୍ ପୋଲିସର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ଜେରା କରୁଛନ୍ତି ଏକେ ସ୍ୱାଇଁଙ୍କୁ ଏବଂ ଟଙ୍କା ଗୁଡ଼ିକ ମଧ୍ୟ ଗଣା ଚାଲିଛି। ପ୍ରକୃତରେ ଏତେ ଟଙ୍କା କେଉଁଠୁ ଯାଉଥିଲା, କେଉଁଠିକି ନେବା ପାଇଁ ସେ ଚାହୁଁଥିଲେ, ପ୍ରକୃତରେ ଟଙ୍କାର ସନ୍ତୋଷଜନକ କାରଣ ମଧ୍ୟ ଦର୍ଶାଇବା ଦରକାର। ଯଦି ସନ୍ତୋଷଜନକ କାରଣ ନ ଦର୍ଶାଇ ପାରିବେ, ତାହେଲେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଅଧିକ ତଦନ୍ତ କରିବ ଯେ ଏତେ ଟଙ୍କା ଭର୍ତ୍ତି ବ୍ୟାଗ୍ କେଉଁଠୁ କେଉଁଠି ଯାଉଥିଲା, ପ୍ରକୃତରେ କ'ଣ ଉଦ୍ଦେଶ୍ୟ ରହିଥିଲା ସେ ଟଙ୍କା ନେଇକି ଯିବାର। ଏବଂ ଯାହା ସୂଚନା ରହିଛି, ଏଇ ଯେଉଁ ରାଜଧାନୀ ଏକ୍ସପ୍ରେସ୍ ରହିଛି, ରାଜଧାନୀ ଏକ୍ସପ୍ରେସରେ ହିଁ ଏକେ ସ୍ୱାଇଁ ଚଢ଼ିଥିଲେ। ଏବଂ ଯଦି କହିବା ପୋଲିସର ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ତଦନ୍ତ, ତାହେଲେ ଏକେ ସ୍ୱାଇଁ କିଏ ଏବଂ ଏକେ ସ୍ୱାଇଁ କେଉଁଠୁ ଟିକେଟ୍ କରିଥିଲେ, କେଉଁଠିକି ଯାଉଥିଲେ ଏବଂ କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ ରହିଛି ଏବଂ ଏତେ ଟଙ୍କା ସିଏ କ'ଣ ପାଇଁ ନେଇକି ଯାଉଥିଲେ, କାହା ପାଇଁ ନେଇକି ଯାଉଥିଲେ ଅବା ନିଜର ଟଙ୍କା, ତାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁଛି ବର୍ତ୍ତମାନ ପୋଲିସ। କିନ୍ତୁ ସବୁଠୁ ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ସନ୍ଦେହ ନିଶ୍ଚିତ ଭାବରେ ସୃଷ୍ଟି ହେଉଛି, କାରଣ ଏତେ ଟଙ୍କା ଏବଂ ଟଙ୍କା ଭର୍ତ୍ତି ବ୍ୟାଗ୍ ଜଣେ ଲୋକ କିଭଳି ଭାବରେ 20 ଲକ୍ଷ ଟଙ୍କା ପାଖାପାଖି ଟଙ୍କା ଜଣେ ଲୋକ ସିଏ ପୁଣି ରାଜଧାନୀ ଏକ୍ସପ୍ରେସରେ ନେଇକି ଯାଉଛି। ଯଦି ସେ ପ୍ରକୃତରେ ସ୍ୱଚ୍ଛତାରେ ନେଇକି ଯାଉଥାନ୍ତା, ଯଦି ଟ୍ରାନ୍ସପାରେନ୍ସି ଥାନ୍ତା, ତାହେଲେ ସେ ଟଙ୍କାର ସେ ଅର୍ଥର ତାହେଲେ ନିଶ୍ଚିତ ଭାବରେ ସେ ଅନ୍ୟ ବାଟରେ ନେଇକି ଯାଇପାରିଥାନ୍ତେ। କିନ୍ତୁ ଯେହେତୁ ଟ୍ରାନ୍ସପାରେନ୍ସି ନାହିଁ, ନିଶ୍ଚିତ।